ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଙ୍ଗିରେ ସବୁ ଥାଇ କିଛି ନାହିଁ। ଏଠି ରେଞ୍ଜ ଅଫିସ୍ ଅଛି, ହାଇସ୍କୁଲ, ମେଡ଼ିକାଲ ସବୁ ଅଛି, କିନ୍ତୁ ସବୁ ତାଲା। କେହି ଅଧିକାରୀ ଏଠାରେ ରୁହନ୍ତି ନାହିଁ, କାରଣ ସହରୀ ଚାକଚକ୍ୟ ଏଠାରେ ନାହିଁ। ଗାଁ ଗହଳିର ସ୍ନେହ ମମତା ଏଠି ଭରପୁର। ଏଠି ସାର୍ ମ୍ୟାଡ଼ାମ ଡାକିବାକୁ କେହି ନାହାନ୍ତି। ସମସ୍ତେ ମା, ଭଉଣୀ ଓ ଭାଇର ସମ୍ମାନରେ ଡାକନ୍ତି। ବୋଧେ ସହରୀ ବାବୁମାନଙ୍କୁ ଭଲ ଲାଗେନା, ତେଣୁ 30 କିଲୋମିଟର ଦୂର ସହରରେ ରହନ୍ତି। ଫଳରେ ଗୋ ସମ୍ପଦ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲୋକମାନେ ବାଧ୍ୟ ହୋଇ ଭଞ୍ଜନଗର ଯାଆନ୍ତି। ତେଣୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ କର୍ମଚାରୀମାନେ ଏଠି ରହିବା ଲାଗି ତାଗିଦ କରିବାକୁ ଦାବି ହେଉଛି।
ରମାକାନ୍ତ ସାହୁ ଆଜ୍ଞା।
କୋଉ ଗାଁ ଏଟା?
ତାରସିଂ।
କୋଉ ପଞ୍ଚାୟତ?
ତାରସିଂ ପଞ୍ଚାୟତ।
କୋଉ ବ୍ଲକ?
ଜଗନ୍ନାଥ ପ୍ରସାଦ।
କ'ଣ ହେଇଛି ଆଜ୍ଞା?
ଏଠି ଆଜ୍ଞା ପାଣିର ସୁବିଧା କିଛି ନାହିଁ। ଆମର ଏ ଥାନା ସାଇଡ଼ ଆଜ୍ଞା ପ୍ରାୟ 6-7 ମାସ ହେଲା ସାର୍ ପାଣି ଟୋଟାଲ ନାହିଁ। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ବହୁତ ଦୂରକୁ ଯାଇକି ପାଣି ମାଟିରେ ବୋହି ଆଣିଲେ ଖାଉଛୁ। ନାଟ ବର୍ତ୍ତମାନ ଯାତ୍ରା ନାଟ ଆମ ଗାଁରେ ଆଜ୍ଞା ଦଣ୍ଡ ଅଛି, ସେ ରଣହଣ୍ଡା ଯାତ୍ରା ଅଛି, ପ୍ରତ୍ୟେକ ପ୍ରକାର ଅଛି। ତଥାପି ପାଣି ଆମର ଏବେ ବହୁତ ଥର ଆମେ ଯାଇ କହିଲୁଣୁ ସରପଞ୍ଚକୁ। ଏଇଠି ସମସ୍ତଙ୍କୁ କହିଲୁଣୁ, କାହିଁ ଆମକୁ ପାଣି ଟିକେ ଦିଅ, ଆଉ ଆମେ ପାଣି ପାଉନୁ, ଆମେ ବହୁତ ଦୂରକୁ ଯାଇ ପାଣି ଆଣୁଛୁ, ଆଉ ପାଣି ଟିକେ ପାଉନୁ।
ସେମାନେ କ'ଣ କହୁଛନ୍ତି?
କିଛି ହଁ କହୁଛନ୍ତି, କିଛି ଆଉ ନାହିଁ।
ଏବେ ତମ ଦାବି କ'ଣ?
ଆମକୁ ପାଣି ତ ସାର୍, ପାଣି ଆଉ ପାଣି ବିନା ଆଉ କିଏ କ'ଣ ବଞ୍ଚିଛି ନା ବଞ୍ଚିବ?
ପାଣି ଦରକାର।
ପାଣି ସାର୍, ପାଣି ବିନା ପାଣିରେ କିଏ କୋଉଠି ବଞ୍ଚିଛି ନା ବଞ୍ଚିବ? ଗଛ, ବୃକ୍ଷ, ଲତା, କୀଟ ପତଙ୍ଗଠୁ ଧରିକି ସମସ୍ତେ ପାଣି ପାଇଁ, ପାଣି ଦ୍ୱାରା ବଞ୍ଚିଛନ୍ତି।
ଏବେ କ'ଣ ପୋଖରୀ ପାଣି ପିଉଛ?
ହଁ ସାର୍, ଆଉ କୋଉଠୁ ଯାଇକି ବୋହି ଆଣିକି ପିଉଛୁ, ଆଉ ନଦୀରୁ ଯାଉଛୁ, ପୋଖରୀ ଯାଉଛୁ, ଏମିତି ଆଣିକି ପିଉଛୁ। ଆଉ କ'ଣ କରିବୁ? ଆଉ ପାଣି ନ ମିଳିଲେ ଆଉ କ'ଣ କରିବୁ?
ଏ ତମ ଦାବି କ'ଣ ବର୍ତ୍ତମାନ?
ପାଣି ସାର୍, ପାଣି ନାହିଁ କି ଆମର ଏଇଠି ଲାଇଟ୍ ଆଜ୍ଞା, ଏ ପୋଲରେ ପ୍ରାୟ ବର୍ଷା ହେଲା ଲାଇଟ୍ ଜଳିବାର ନାହିଁ, ଅନ୍ଧାର।
ଅନ୍ଧାର ହେଉଛନ୍ତି?
ଅନ୍ଧାର, ପୁରା ଅନ୍ଧାର।
ଏ ତାରାସିଂଟା ଗୋଟେ ପୋଲିସ ଷ୍ଟେସନ, ରେଞ୍ଜ ଅଫିସ, ସବୁ ଅଫିସ ଏଠି ଲାଇଟ୍।
ସବୁ ପ୍ରକାର ଅଫିସ ଅଛି ସାର୍, ହେଲେ କିନ୍ତୁ କାହାର କିଛି ନାହିଁ। କିଏ କହିବାର ନାହିଁ, କିଏ ପଚାରିବାର ନାହିଁ, କିଏ ବୁଝିବାର ନାହିଁ।
ତାହେଲେ କ'ଣ ସବୁ ଥାଇ କିଛି ନାହିଁ?
କିଛି ନାହିଁ।
ଆଚ୍ଛା।
ଧୋବା ବେହେରା।
ଆଉ କୋଉ ଗାଁ ଆଜ୍ଞା?
ତାରସିଂ।
କ'ଣ ହେଇଛି ଆଜ୍ଞା?
ପାଣି ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ତ ଟାଇମ୍ ବାଇ ଟାଇମ୍ ଛାଡ଼ୁଛନ୍ତି, କିନ୍ତୁ ଆମର ଇଏ ଟ୍ୟାପ୍ରେ ଜମା ବାହାରୁନି। ଆଉ ଯୁଆଡ଼େ ଯାଉଛି ଯାଉଛି, ଯୁଆଡ଼େ ନାହିଁ କିଛି ନାହିଁ, ଏମିତି ହେଉଛି ଆଉ।
କୋଉଠୁ ପାଣି ପିଉଛନ୍ତି?
ପାଣି ନଦୀ ପାଣି ପିଉଛୁ।
ନଦୀ ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଆପଣ ଜାଣିଛନ୍ତି ନା?
କ୍ଷତିକାରକ ହେଲା କ'ଣ କରିବୁ, ଆମେ ତ ପାଉନୁ। ଆଉ ନଳକୂଅ ହେଲେ, ସାହିରେ ନଳକୂଅ ହେଲେ ତ ଠିକ୍ ନୁହେଁ।
ଆଚ୍ଛା, ସରପଞ୍ଚଙ୍କୁ ଏ ବିଷୟରେ ଜଣେଇଛନ୍ତି?
ହଁ, ଜଣେଇଛୁ।
କ'ଣ କହୁଛନ୍ତି ସେ?
ନଳକୂପ ହେଲେ ନାହିଁ ସାହିରେ, କହିଦିଅ।
କ'ଣ କହୁଛନ୍ତି ସରପଞ୍ଚ?
ହଁ, କରିବା ଦେଖିବା ଏମିତିଆ କହୁଛନ୍ତି ଆଉ।
ନଳକୂପ ହେଲେ ନାହିଁ?
ନଳକୂପ ଯେଉଁଟା ଅଛି ସେଠି ପାଣି ବାହାରୁନି, ଏମିତି ବାଡ଼େଇ ବାଡ଼େଇ ହାଲି ହାଲି ଯାଇ ଟିକେ ଗୋଟେ ବାଡ଼େଇ ବାହାରିଲେ ବାହାରୁଛି।
ଆପଣଙ୍କ ଦାବି କ'ଣ ତାହେଲେ?
ଦାବି କ'ଣ, ପାଣିର ସୁବିଧା ଲୋଡ଼ା ଆଉ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଂରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।